ଶୁଭ ସକାଳ ପିଲାମାନେ। ତୁମକୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ସପ୍ତମ ଶ୍ରେଣୀ ଇତିହାସ ପୁସ୍ତକର 1857ର ମହାନ ବିଦ୍ରୋହର ଦ୍ୱିତୀୟ ଭାଗ, ବିଦ୍ରୋହର ଅଗ୍ରଗତି। ଆଜି ଦେଖିବା ଆମେ ବିଦ୍ରୋହର ଅଗ୍ରଗତି। ବିଦ୍ରୋହୀମାନେ ଇଂରେଜ କର୍ମଚାରୀଙ୍କୁ ହତ୍ୟା କଲେ। ତାପରେ କ'ଣ ହେଲା? ସେମାନେ ସେମାନଙ୍କର ଘର ପୋଡ଼ି ପକାଇଲେ। ବୃଦ୍ଧ ମୋଗଲ ସମ୍ରାଟ ଦ୍ୱିତୀୟ ବାହାଦୁର ଶାହ ବା ଶାହ ଜାଫରଙ୍କୁ ବିଦ୍ରୋହୀମାନେ ଭାରତର ସମ୍ରାଟ ବୋଲି ଘୋଷଣା କଲେ। ଏହି ବିଦ୍ରୋହ ମହାରାଷ୍ଟ୍ର, ମଧ୍ୟ ଭାରତ, ରାଜପୁତନା ଓ ବିହାରକୁ ବ୍ୟାପିଗଲା। ଦିଲ୍ଲୀ, ଲକ୍ଷ୍ନୌ, କାନପୁର, ବରେଲି ଓ ଝାନ୍ସୀରେ ଏହି ବିଦ୍ରୋହ ଆହୁରି ବ୍ୟାପକ ରୂପ ନେଲା। କାନପୁରରେ ନାନା ସାହେବ ଓ ତାଙ୍କ ମନ୍ତ୍ରୀ ତାନ୍ତିଆ ଟୋପେ ସଂଗ୍ରାମର ନେତୃତ୍ୱ ନେଲେ। ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ମଧ୍ୟ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଓଡ଼ିଶାରେ ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ଏହି ବିଦ୍ରୋହରେ ଯୋଗ ଦେଇଥିଲେ। 1857 ମସିହାରେ ସିପାହୀ ବିଦ୍ରୋହ ବେଳେ ଲର୍ଡ଼ କ୍ୟାନିଂ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ। ବିଦ୍ରୋହ ଦମନ କରିବାକୁ ସେ ଆପ୍ରାଣ ଉଦ୍ୟମ କରିଥିଲେ। ଏଥିପାଇଁ ପଞ୍ଜାବ, ନେପାଳ, ହାଇଦ୍ରାବାଦ ଆଦିର ଶାସକମାନେ ଲର୍ଡ଼ କ୍ୟାନିଂଙ୍କୁ ସାହାଯ୍ୟ କରିବା ପାଇଁ ସୈନ୍ୟ ପଠାଇଥିଲେ। ଦିଲ୍ଲୀରେ ବିଦ୍ରୋହ ଦମନ କରାଯାଇ ମୋଗଲ ସମ୍ରାଟ ଦ୍ୱିତୀୟ ବାହାଦୁର ଶାହ ଜାଫରଙ୍କୁ ବନ୍ଦୀ କରାଗଲା। ତାଙ୍କୁ ମିଆଁମାରର ରେଙ୍ଗୁନ ସ୍ଥିତ ମାଣ୍ଡାଲେ ଜେଲରେ ବନ୍ଦୀ କରି ରଖାଗଲା। ସେ ଥିଲେ ଭାରତର ଶେଷ ମୋଗଲ ସମ୍ରାଟ। କାନପୁରଠାରେ ନାନା ସାହେବ ପରାସ୍ତ ହୋଇ ନେପାଳର ଜଙ୍ଗଲ ଅଞ୍ଚଳକୁ ପଳାୟନ କଲେ। ଯୁଦ୍ଧକ୍ଷେତ୍ରରେ ରାଣୀ ଲକ୍ଷ୍ମୀବାଈ ପ୍ରାଣ ହରାଇଲେ। ତାନ୍ତିଆ ତୋପେ ପରାସ୍ତ ହୋଇ ବନ୍ଦୀ ହେଲେ। ଜଗଦୀଶପୁରରେ କନୱାର ସିଂ ନିହତ ହେଲେ। ଏହିପରି ଭାବରେ ବିଦ୍ରୋହ ବିଫଳ ହୋଇଥିଲା। ଏହି ମହାନ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଇଥାଏ। ଏଇଗୁଡ଼ା ଦେଖ, ତାନ୍ତିଆ ଟୋପେଙ୍କ ଚିତ୍ର। ବିଦ୍ରୋହୀ ତାନ୍ତିଆ ଟୋପେ, ନାନା ସାହେବ, ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ଏମାନେ ଏଠି ମୁଖ୍ୟ ଭୂମିକା ନିଭେଇଥିଲେ। ଏବଂ ଯୁଦ୍ଧ ସମୟରେ ଦେଖ, କନୱାର ସିଂହ ଯୁଦ୍ଧରତ କେମିତି ଇଂରେଜମାନଙ୍କ ସହିତ ଲଢ଼ୁଛନ୍ତି। ତାପରେ ଫଳାଫଳ ଦେଖିବା ପିଲାମାନେ, ଏଇ ବିଦ୍ରୋହର ଫଳାଫଳ। ବିଲାତରେ ଇଂରେଜ ସରକାର ଜାଣିପାରିଲେ ଯେ ଭାରତୀୟମାନେ ବିଦ୍ରୋହାଭିମୁଖୀ। ସେମାନେ ଇଷ୍ଟ ଇଣ୍ଡିଆ ସରକାରଙ୍କର କିଛି ଦୋଷ ଦୁର୍ବଳତା ଥିବାର ଅନୁଭବ କଲେ। ତେଣୁ 1858 ମସିହାରେ କମ୍ପାନୀ ହାତରୁ ବିଲାତ ସରକାରଙ୍କ ହାତକୁ ଶାସନ କ୍ଷମତା ଆଣିବା ପାଇଁ ଆଇନ ପ୍ରଣୀତ ହେଲା। ଏହା ଫଳରେ ଭାରତର ଶାସନ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ବିଲାତ ସରକାରଙ୍କ ହାତକୁ ଗଲା। ବିଲାତ ସରକାରଙ୍କର ଜଣେ ମନ୍ତ୍ରୀ ଭାରତ ଶାସନ ଦାୟିତ୍ୱ ରହିଲେ। ଭାରତରେ ନିଯୁକ୍ତ ଗଭର୍ଣ୍ଣର ଜେନେରାଲ ଇଂଲଣ୍ଡ ରାଣୀଙ୍କ ପ୍ରତିନିଧି ଭାବେ ଭାଇସରାୟ ରୂପେ ପରିଚିତ ହେଲେ। ଭାରତ ବ୍ରିଟିଶ ସରକାରଙ୍କର ପ୍ରତ୍ୟକ୍ଷ ଶାସନାଧୀନ ହେଲା। ଇଂଲଣ୍ଡ ରାଣୀ ଭିକ୍ଟୋରିଆ ଭାରତ ଶାସନ କ୍ଷମତା ହାତକୁ ନେଲେ ବୋଲି ଆହ୍ଲାବାଦଠାରେ 1858 ମସିହା ନଭେମ୍ବର 1 ତାରିଖରେ ଏକ ଘୋଷଣାପତ୍ର ପାଠ କଲେ। ଏହି ଘୋଷଣାପତ୍ରରେ କେତେକ ବ୍ୟବସ୍ଥା ଉଲ୍ଲେଖ କରାଗଲା। କରେ ହେଉଛି, କମ୍ପାନୀ ଶାସନ କାଳରେ ଦେଶୀୟ ରାଜାମାନଙ୍କ ସହିତ ହୋଇଥିବା ଚୁକ୍ତି ଅପରିବର୍ତ୍ତିତ ରହିବ। ଖ, ଦେଶୀୟ ରାଜାମାନଙ୍କର କ୍ଷମତା, ପଦମର୍ଯ୍ୟାଦା ଏବଂ ସମ୍ମାନ ଅକ୍ଷୁଣ୍ଣ ରହିବ। ଗ, ଭାରତୀୟମାନଙ୍କର ମୌଳିକ ଧର୍ମବିଶ୍ୱାସ ଉପରେ ହସ୍ତକ୍ଷେପ କରାଯିବ ନାହିଁ। ଘ, ଭାରତୀୟମାନଙ୍କର ମୌଳିକ ପରମ୍ପରା, ସାମାଜିକ ରୀତିନୀତି ଉପରେ ହସ୍ତକ୍ଷେପ କରାଯିବ ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତୀୟମାନଙ୍କୁ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ଦିଆଯିବ। ସୈନ୍ୟବାହିନୀ ପାଇଁ ନୂତନ ରେଜିମେଣ୍ଟ ଗଠନ କରାଗଲା। ବିଦେଶୀ ଶାସନ କବଳରୁ ସ୍ୱାଧୀନତା ପାଇବା ପାଇଁ ବିଦ୍ରୋହର ଆହୁରି ବ୍ୟାପକ ଆବଶ୍ୟକତା ଭାରତୀୟମାନେ ଅନୁଭବ କଲେ। ଆଜି ପାଇଁ ତାହେଲେ ପିଲାମାନେ ଏଇଠି ରହିବା। ଏହାପରେ ପରବର୍ତ୍ତୀ ଅନଲାଇନ୍ କ୍ଲାସ୍ରେ 1857 ବିଦ୍ରୋହରେ ଓଡ଼ିଶାର ଭୂମିକାକୁ ଦେଖିବା। ଓଡ଼ିଶାର କେଉଁ କେଉଁ ବିଦ୍ରୋହୀ ବା ଦେଶପ୍ରେମୀ ଏହି ମହାନ ବିଦ୍ରୋହରେ ଭାଗ ନେଇଥିଲେ ଏବଂ ତାଙ୍କର କାର୍ଯ୍ୟକଳାପ ଲକ୍ଷ୍ୟ ରଖିବା। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଧନ୍ୟବାଦ। ଭଲରେ ରୁହ, ସୁସ୍ଥ ରହିବା ପାଇଁ ଚେଷ୍ଟା କର।